ସୁଲେଇପାଟଠାରେ ଲୁହାଖଣିକୁ କାର୍ଯ୍ୟକ୍ଷମ ଦାବିରେ ଅଞ୍ଚଳବାସୀଙ୍କ ବୈଠକ। ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅଞ୍ଚଳରେ ରହିଛି ସୁଲେଇପାଟ ଲୁହାପଥର ଖଣି। ଏହି ଖଣିରେ ପ୍ରାୟ 1000 ଶ୍ରମିକ କାର୍ଯ୍ୟ କରୁଥିଲେ। ହେଲେ ଦୀର୍ଘ 8 ବର୍ଷରୁ ଖଣି ବନ୍ଦ ଥିବାରୁ ଲୋକମାନଙ୍କ ମଧ୍ୟରେ ବେକାରୀ ସୃଷ୍ଟି ହୋଇ ରୋଜଗାର ଖୋଜିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆଜି ଏହି ଲୁହାଖଣିକୁ କାର୍ଯ୍ୟକ୍ଷମ କରାଇବା ଦାବିରେ ସୁଲେଇପାଟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଗ୍ରାମବାସୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା କହିଥିଲେ।
ଆମେ ମାଇନ୍ସ ମ୍ୟାଟରକୁ ନେଇକରି ଦୀର୍ଘ 8 ବର୍ଷ କାଳ ହେଲାଣି ମାଇନ୍ସ ବନ୍ଦ ଅଛି। ଏଇ କଥାକୁ ନେଇକି ବିଭିନ୍ନ ଜାଗାରେ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ, ଗଣମାଧ୍ୟମରେ ମାନେ ବିଭିନ୍ନ ସମୟରେ କଥା ଉଠେଇଛେ, କିନ୍ତୁ ତାହା କୌଣସି କାର୍ଯ୍ୟକାରୀ ହୋଇପାରିନି। ଏବେ 2-3 ଦିନ ତଳେ ଆମେ ସବ୍ କଲେକ୍ଟରଙ୍କୁ ଯାଇକି ଦେଖା କରୁଛେ ଗୋଟେ ପ୍ରତିନିଧି ଦଳ ନେଇକରି। ସେଠି ବି ତାଙ୍କୁ ଆମର ଅଞ୍ଚଳର ସମସ୍ୟା ବାବଦରେ ଚର୍ଚ୍ଚା କରି ତାଙ୍କୁ ମଧ୍ୟ ଜ୍ଞାପନ ଦେଇଛେ। ତାଙ୍କୁ ଏ ବିଷୟରେ ଅବଗତ କରାଇଲା ପରେ ସେ କହିଛନ୍ତି କଲେକ୍ଟରଙ୍କ ସାଙ୍ଗରେ କଥା ହେବେ, ସରକାରଙ୍କ ସାଙ୍ଗରେ କଥା ହେଇକରି ନିଷ୍ପତ୍ତି। ଆମର ଆଜି ସୁଲେଇପାଟରେ ଗୋଟେ ବୈଠକ ମଧ୍ୟ ବସିଥିଲା। ଏଥିରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ଯଦି ସରକାର ମହୋଦୟ ଏ ବିଷୟରେ ଜଲ୍ଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ଅଞ୍ଚଳର ଜନସାଧାରଣ ଆଉ ଯେତିକ ଲୋକ ଅଛନ୍ତି ଏ ଅଞ୍ଚଳର ପାଖାପାଖି ଅଞ୍ଚଳର ସବୁ ଲୋକମାନଙ୍କୁ ନେଇକି ଆମେ ଗଣମାଧ୍ୟମରେ, ର୍ୟାଲି ମାଧ୍ୟମରେ, ଧାରଣା ଅନଶନ ମାଧ୍ୟମରେ ଏହାକୁ ହାଇଲାଇଟ୍ କରିବୁ, ସମସ୍ୟାକୁ ଆଗକୁ ନେବା ପାଇଁ ଏବଂ ଏ ଖଣିକୁ କାର୍ଯ୍ୟକ୍ରମ କରିବା ପାଇଁ, ବେକାରୀ ସମସ୍ୟାକୁ ଦୂର କରିବା ପାଇଁ, ରୋଜଗାରର ରାସ୍ତା ତିଆରି କରିବା ପାଇଁ ଆମକୁ ରୋଡ଼ ରାସ୍ତାରେ ବାହାରିକି ଯଦି ଆନ୍ଦୋଳନ କରିବାକୁ ହୁଏ, ତାହା ମଧ୍ୟ ଆମେ କରିବା ପାଇଁ ଆଜି ଆମର ବୈଠକରେ ନିଷ୍ପତ୍ତି ହେଇଛି। ଏଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ ଯେ ଏହା ଜଲ୍ଦି କାର୍ଯ୍ୟକାରୀ ଯଦି ନ ହୁଏ, ତାହେଲେ ଏହାର ବ୍ୟାପକ ପରିଣତି ରୋଡ଼ ରାସ୍ତାରେ ବାହାରିକି ଲୋକମାନେ ପ୍ରତିବାଦ ମାଧ୍ୟମରେ କରିବେ।